ଏତିକି ଅଣ୍ଡା ରୋଷେଇ ହେବ। ଟିକେ ଲୁଣ ପଇଲା।
ଟିକେ ଭଲ ଛାଡ଼ିବ ଅଣ୍ଡା।
ତାକୁ ଏବେ ସିଝିବାକୁ ଛାଡ଼ିଦେବା। ଆଉ ଆଜି ଅଣ୍ଡା ପୋସ୍ତ ଦିଆ ହେଇ ରନ୍ଧା ହେବ, ସେୟା ତ? ଅଣ୍ଡା ପୋସ୍ତ ଆଉ ପିଆଜ ରସୁଣ ସବୁ କଟା ହେଇଥିବା ଅଛି। ଏଥିରେ ପୋସ୍ତ ଅଛି, ଏହା ବଟାଟା ହେବ ପୋସ୍ତ।
ନା, ରସୁଣ ଆଗେ ବାଟିଦେବା, ତାପରେ ପୋସ୍ତ ବାଟିବା। ରସୁଣଟା ଅଲଗା ଆଗେ ବାଟିଦେବା, ତାପରେ ପୋସ୍ତ ବାଟିବା। ଅଳ୍ପ ରସୁଣ ଅଛି, ଏକାଥରେ ସବୁ ବାଟିଦେବା, ଭଲ ରହିବ ନାଇଁ?
ହୁଁ, ମୁଁ ତ ସେୟା କହୁଛି, ଏକାଥରେ ସବୁ ବାଟିଦେବା।
ହେଲା, ଲଙ୍କା ପକେଇବା ଦୁଇଟା।
ରାଗ ଲଙ୍କା ଏଇଟା।
ଏଇଟା ବହୁତ ରାଗ, ଖାଲି ରାଗ ନୁହଁ।
ଦୁଇଟା ପକେଇଲେ ହେଇଯିବ। ଅଣ୍ଡା ବି ଏତେ ରାଗ ସହିପାରେନି, ସେୟା ନୁହଁ?
ଦୁଇଟା ଲଙ୍କା ହିଁ ବହୁତ। ଅଣ୍ଡା ତରକାରୀ ଏତେ ରାଗ ସହିପାରିବ।
ରାଗ ସହିବନି ନା ଲୁଣ ସହିବନି।
ଅଳ୍ପ ଟିକେ ଜିରା, ବେଶୀ ନୁହଁ, ଅଳ୍ପ ଟିକେ, ଖାଲି ବାସ୍ନା ପାଇଁ। ତାପରେ ପୋସ୍ତଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ଏଇଟା ଦେବା 4 ଚାମଚ ଭଳିଆ।
ଚାରି।
ପୋସ୍ତ ଝୋଳର ଟେଷ୍ଟଟା ଚେଞ୍ଜ କରିଦିଏ। ଅଣ୍ଡା ଝୋଳର ଟେଷ୍ଟ ପୋସ୍ତ ଚେଞ୍ଜ କରିଦେବ।
ଅଣ୍ଡା ଆଉ ଆଳୁ ଏବେ ସିଝିଗଲାଣି ନା କଣ କଢ଼ା ହେଉଛି।
ଆଳୁଟା ଆଉ ଟିକେ ସିଝୁଥାଉ। ଅଣ୍ଡାଟା ଏବେ ଛଡ଼େଇବା। ଅଣ୍ଡା ଆଗେ ସବୁ ବାଡ଼େଇକି ପାଣିରେ ପକେଇଦେବା, ତାতে ପାଣି ପଶିଯିବ, ଛାଡ଼ିବା ପାଇଁ ସୁବିଧା ହେବ। ଅଣ୍ଡାଟା ଛଡ଼େଇବା। ଅଣ୍ଡା ଉପରେ ଗୋଟେ ଜରି ଭଳିଆ ଥାଉ, ସେଇଟା ଛାଡ଼ିଲେ ଅଣ୍ଡାଟା ଭଲ ଛାଡ଼ିବ।
ହଁ, ଆସୁ ଆସୁ ଆସୁ। ସେ କୁଆଡ଼େ ଆଇଲୁ ଗୁଲୁରୁ? ଅଣ୍ଡାଟା ଛଡ଼ା ହେଉଛି। ଅଣ୍ଡାଟା ଛଡ଼ା ସରିଲା ପରେ ତାପରେ ରୋଷେଇଟା ଷ୍ଟାର୍ଟ ହେବ। ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
ତେଲ ଦେଇଦେବା ଅଣ୍ଡା ଭାଜିବା ପାଇଁ।
ଅଣ୍ଡାଟା ଫୁଟିବ। କାହିଁକି କହିଲ? ମୁଁ କୋଉଥିରେ କଣା ମାରିନଥିଲି, ଏବେ ମାରିଦେବା। ନାଇଁ, ନରମ ଅଛି।
ଅଣ୍ଡା ଭଜାଟା ହେଇଗଲା। ଆଉ ଅଣ୍ଡାଟା ଆଜି ଜୋରସୋରରେ ଫୁଟୁଥିଲା ବୋଲି ଆଉ ଦେଖେଇ ହେଲାନି କଢ଼ାଟା। ଏଇ ଆଳୁ ସିଝା, ଆଳୁ ଛଡ଼ା ହେଇଥୁଆ ହେଇଛି। ତରକାରୀ ଷ୍ଟାର୍ଟ ହେବ।
ଆଉ ଟିକେ ଜରା ହବ। ପିଆଜଟା ଆମର ଜାରି ହେଇଗଲା। ତା ଦେହରେ ଏବେ ଯେଉଁ ପେଷ୍ଟଟା ବନେଇଥିଲେ, ସବୁ ମିକ୍ସ ପେଷ୍ଟ, ସେଇଟା ଦେଇଦେବା। ତା ଦେହରେ ଲଙ୍କା ଅଛି, ଜିରା ଅଛି, ରସୁଣ ଅଛି, ଅଦା ଅଛି ଆଉ ମେନଲି ପୋସ୍ତ ଅଛି। ତା ଦେହରେ ପୋସ୍ତ ଅଛି, ସେଥିପାଇଁ ଆକୁ ରସୁଣକୁ ଯେତିକି ଜାରିବା କଥା ଟିକେ ଜଷ୍ଟ କମ୍ ଜାରିବା, ଆଉ ଟିକେ ଜାରି ଦେଇ ରଖିଦେବା। ଆମର ରସୁଣଟା ଅଲମୋଷ୍ଟ ଜାରି ହେଇଗଲାଣି। ରସୁଣ, ଅଦା, ପୋସ୍ତ ସବୁ ଯାହା ଥିଲା, ଜିରା ଅଲମୋଷ୍ଟ ଜାରି ହେଇଗଲାଣି। ତା ଦେହରେ ଏବେ ଆମର କାଶ୍ମୀର ମିର୍ଚିଟା ପକେଇଦେବା। ତା ଦେହରେ ଏଇ ଯେଉଁ ବାଟଣ ପାଣିଟା ଦେଇଦେବା। ଆମେ ଟମାଟୋଟା ପକେଇଦେବା। ଏଇଟା କମେଇ ଦେଇକି ଆକୁ ଜାରିବା। ଏବେ ହଳଦୀ ଗୁଣ୍ଡଟା ପକେଇବା।
ଏଥିରେ ଲୁଣଟା ପକେଇବା ଯେତିକି ଦରକାର। ଆଉ ଟିକେ ପାଣି ଦେଇଦେବା। ମାନେ ଝୋଳଟା ପୁରା କ୍ରିମି ହେବ। ଫୁଟିଲା, ତା ଦେହରେ ଅଣ୍ଡାଟାକୁ ପକେଇବା। ତରକାରୀରେ ଦେଖନ୍ତୁ, ପୁରା ରଙ୍ଗ ଚେଞ୍ଜ ହେଇଗଲା। ଅଣ୍ଡାର ଆଳୁଟାକୁ ପକେଇଦେବା। ଅଣ୍ଡାର ଆଳୁଟାକୁ ପକେଇଦେବା। ବେଶୀ କଷିବାନି ଆଳୁ, କାହିଁକିନା ଆଳୁ ସିଝିଛି, ନହେଲେ ଭାଙ୍ଗି ସବୁ ମିଶିଯିବ। ତା ଦେହରେ ପାଣିଟା ଦେଇଦେବା। ଆମର ପୁରା ତରକାରୀଟା ଫୁଟିଗଲାଣି ଠିକ୍ ସେ। ତା ଦେହରେ ଏବେ ଗରମ ମସଲାଟା ପକେଇଦେବା। ଗରମ ମସଲା ପକେଇଦେଲେ ତରକାରୀଟା ରେଡ଼ି ହେଇଗଲା। ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଅଣ୍ଡା ତରକାରୀଟା ଆମର ପୁରା ରେଡ଼ି। ଏବେ ବଢ଼ା ହେବ। ଆଗେ ନେବା ଆଳୁ, ତାପରେ ଅଣ୍ଡା। ଏକ, ଦୁଇ, ତିନି। ପୁରା ବହଳିଆ ବହଳିଆ ଝୋଳ। ଆଜି ଆମେ ଡିମେର ଝୋଲ ଖାଇବା। ଆଳୁ ନେବା, ଚକୁଡ଼ିବା। ଅଣ୍ଡା ତରକାରୀରେ ଆଳୁଟା ବହୁତ ମହତ୍ତ୍ୱପୂର୍ଣ୍ଣ। ପୁରା ଠିକ୍ ଠିକ୍ ଝୋଳ ହେଇଛି। All credit goes to ପୋସ୍ତ। ଓ, ଅଲଗା ପ୍ରକାରିଆ ଟେଷ୍ଟ। ଓ, ଗରମ ହେଇଛି, ଅଲଗା ପ୍ରକାର ଲାଗୁଛି। କହୁଛି ଏଇଭଳିଆ ଅଣ୍ଡା ଝୋଳ କରିକି ଖାଆନ୍ତୁ, ମଟନ୍ ଖାଇବା ଭୁଲିଯିବେ। ଇନକ୍ରେଡିବଲ୍।
ଝୋଳଟା ହେଉଛି ପୁରା ଲକ୍ଷେ ଟଙ୍କିଆ ଝୋଳ। ଆଉ କିଛି ଦରକାର ନାହିଁ, କେବଳ ଝୋଳ। ମୁଁ ମୋ ଜୀବନରେ ଏତେ ବଢ଼ିଆ ଅଣ୍ଡା ଝୋଳ ଖାଇନି। ପୋସ୍ତ ପୁରା ଖେଳ କରିଦେଇଛି। ପାଟି ଭିତରେ ଫ୍ଲେଭର ପୁରା ବ୍ଲାଷ୍ଟ ହେଉଛି। ପୋସ୍ତ ଗୋଟେ ଏମିତି ଜିନିଷ, ତାକୁ ସାଧା କଲେ ଭଲ ଲାଗିବ, ଆଇଁଷରେ କଲେ ଭଲ ଲାଗିବ। ସେଇଥିପାଇଁ ସେଇଟା ଏକ୍ସପେନ୍ସିଭ୍ ବୋଧେ ନୁହଁ? ମୁଁ ଏବେ ଖାଉଛି ଆଉ ମାନେ।